ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଦଶମ ବୋଲି ପର୍ଯ୍ୟନ୍ତ ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଏକାଦଶ ବୋଲିର ସାରଗର୍ଭକ ବ୍ୟାଖ୍ୟା ଶ୍ରବଣ କରିବା।
ନବଦ୍ୱୀପ ସୃଷ୍ଟି ଆସୁଅଛି ଘୋଟି, ଭାସି ଯାଉଅଛି ବୁଡ଼ି।
ତରିବି ବୋଲି ତର ତର ହେଉଛି ଜଳର ତରଙ୍ଗ ପରି।
ମେରୁଗିରି ଫୁଟି ସତ୍ୟ ଧର୍ମ ମେଣ୍ଟି ନାହିଁ ସ୍ଥିତାବସ୍ଥାପନ।
ଅଗାଧ ସାଗରେ ଭବ ଜଳ ନଈ ବହୁଅଛି ଘନ ଘନ।
ବହୁଅଛି ଘନ ଘନ। ଘୁ ଘୁ ନାଦ ଦେଇ ଆସୁଛି କମ୍ପାଇ, ଗର୍ଜନ କରୁଛି ଆଣ୍ଟେ।
ଦଶ ଦିଗ ମୋତେ ଅନ୍ଧାର ଦିଶୁଛି, ଚାଲି ଯିବି କେଉଁ ବାଟେ?
ତୁମ୍ଭେ ମୋର ସବୁ ଅନ୍ତର୍ଯାମୀ ପ୍ରଭୁ, ଛାମୁକୁ କି ଅଗୋଚର।
କେଉଁ ରୂପେ ମୋତେ ଜଗତେ ରଖିବ, ଜାଣି ସମ୍ଭାଳନା କର।
ଜାଣି ସମ୍ଭାଳନା କର।
ଘୋର କଳିକାଳର କରାଳ ଯେଉଁ ତାଣ୍ଡବ, ତାହାକୁ ଲକ୍ଷ୍ୟ କରିଛନ୍ତି ପ୍ରଜ୍ଞାଚକ୍ଷୁ ସନ୍ଥ କବି ଭକ୍ତ କବି ଭୀମ ଭୋଇ। ସ୍ତୁତି ଚିନ୍ତାମଣିର ଏକାଦଶ ବୋଲିରେ ଲେଖୁଛନ୍ତି, ନବଦ୍ୱୀପା ମେଦିନୀ ଆଜି ସେଇ କଳିର କରାଳ ସ୍ରୋତରେ ଭାସି ଯାଉଛି, ଭାସି ଯାଉଅଛି ବୁଡ଼ି। ନବଦ୍ୱୀପ ସୃଷ୍ଟି ଆସୁଅଛି ଘୋଟି ଯାଇଛି। ସେଇ କାଳର କରାଳ ସ୍ରୋତ ତରିବି ବୋଲି ତର ତର ହେଉଛି। ଜଳର ତରଙ୍ଗ ଯେମିତି ତର ତର ହେଉଛି, ଉଚ୍ଛଳ ହେଉଛି, ସେମିତି ମୁଁ ମଧ୍ୟ କେମିତି ଏ ଭବସିନ୍ଧୁକୁ ପାରି ହେବି ତର ତର ହେଉଛି। ପ୍ରଭୁ, ଇଏ ମେରୁଗିରିରୁ ସତ୍ୟ ଧର୍ମ ଫୁଟି ବାହାରୁଛି, କିନ୍ତୁ ସ୍ଥିତାବସ୍ଥା ଆସିନାହିଁ। ସତ୍ୟ ଧର୍ମ ମେରୁଗିରିରୁ ଆସୁଛି। ଏଠି ପିଣ୍ଡେ ବ୍ରହ୍ମାଣ୍ଡେ ଏକମତ କଲେ କ'ଣ ହେବ? ପିଣ୍ଡରେ ଆମର ଯେଉଁ ମେରୁଦଣ୍ଡ, ତନ ମଧ୍ୟ ଦେଇ ସୁଷୁମ୍ନା କାଣ୍ଡ ଦେଇ ଯେଉଁ ସତ୍ୟ ଧର୍ମ ଜ୍ୟୋତିରୂପ ସନାତନ ଦିବ୍ୟ ସେଇ ଅନାଦି ବ୍ରହ୍ମକୁ ଦର୍ଶନ କରୁଛନ୍ତି, ଦିବ୍ୟ ଜ୍ୟୋତି ଦର୍ଶନ କରୁଛନ୍ତି ପ୍ରଜ୍ଞାଚକ୍ଷୁ। ସେଇ ପ୍ରଜ୍ଞାଚକ୍ଷୁର ଦର୍ଶନ ସେ କହୁଛନ୍ତି, ସତ୍ୟ ଧର୍ମ ଫୁଟିକିରି ବାହାରୁଛି, କିନ୍ତୁ ସ୍ଥିତାବସ୍ଥା ଆସିନାହିଁ, ସ୍ଥିର ହେଉନାହିଁ। ସେଇ ଜ୍ୟୋତିର୍ବଳୟ ବିଜୁଳି ପରି ଚାଲି ଯାଉଛି। ଆଉ ଅଗାଧ ସମୁଦ୍ର ଭିତରେ ଏଇ ଭବଜଳ ନଦୀରେ ଘନ ଘନ ପବନ ବହୁଛି, ଘନ ଘନ ଅଣଚାଶ ପବନ ବହୁଛି ଏବଂ ସେଇ କାଳର କରାଳ ସ୍ରୋତ ଘୁ ଘୁ ନାଦ କରି ଗର୍ଜନ କରି ଦଶ ଦିଗକୁ କମ୍ପାଇ ଦେଇକିରି ଆଣ୍ଟରେ, ବଡ଼ ଆଣ୍ଟରେ ବଡ଼ ପ୍ରବଳ ବେଗରେ ଆସୁଛି। ମୋତେ ଦଶ ଦିଗ ଅନ୍ଧାର ଦେଖାଯାଉଛି। କେଉଁ ବାଟେ ଯିବି, କିପରି ଉଦ୍ଧାର ପାଇବି, ମୁଁ ବାଟ ପାଉନାହିଁ। ହେ ଅନ୍ତର୍ଯାମୀ, ମୋର ତ ଆଉ କେହି ନାହିଁ, ତୁମେ ହିଁ ମୋର ଏକମାତ୍ର, ତୁମେ ମୋର ସବୁ। ହେ ଅନ୍ତର୍ଯାମୀ ପ୍ରଭୁ, ଛାମୁକୁ କି ଅଗୋଚର? ଆପଣ କ'ଣ ଜାଣିନାହାନ୍ତି? ମୋତେ ଜଗତରେ ଆପଣ ରଖିବେ, ରଖିବାକୁ ବାଧ୍ୟ। ମୁଁ ଆପଣଙ୍କର ଭକ୍ତ ଶରଣାଗତ, ଆପଣଙ୍କ ଚରଣରେ ମୋର ପ୍ରାଣ ସମର୍ପିତ। ତେଣୁ ଆଶ୍ରୟକୁ ନିଶ୍ଚୟ ରକ୍ଷା କରିବାକୁ ବାଧ୍ୟ ହେବେ। ହେଲେ ଆପଣ ମୋତେ କେଉଁଠି ରଖିବେ, କେଉଁ ଜଗତରେ ରଖିବେ, ସମ୍ଭାବନା କରନ୍ତୁ, ସମ୍ଭାଳନା କରନ୍ତୁ।
ପାପ କର୍ମେ ବିହି ହେଉଛି କଢ଼ାଇ ଯେସନେ ନାଗରୀ ନଟ।
ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ ହେଉଅଛି ଛଟପଟ।
ରହରେ ଜଗତ ହେଉଛୁ ଉତ୍ପାତ, ତୋ ଗୁଣ କହିବି କେତେ।
ମୋ ପ୍ରଭୁ କରତା ରଞ୍ଜିବାରୁ ତୁହି ପ୍ରତ୍ୟକ୍ଷେ ଭଣ୍ଡୁଛୁ ମୋତେ।
ପ୍ରତ୍ୟକ୍ଷେ ଭଣ୍ଡୁଛୁ ମୋତେ। ଆରେ କଳି ଯୁଗ ଭବ ଭୟ ରୋଗ, ଖଟ ସତ୍ୟ ପାଦ ତଳେ।
ଶ୍ରୀ ଗୁରୁ ଆଜ୍ଞାରେ ଆଦି ଅଗ୍ନିସରେ ଜଳେ ଯିବୁ ତପ ବଳେ।
ଆରେ ମିଥ୍ୟା ପଦ କରୁ କେତେ ବାଦ, ପଛନ୍ତେ ନ ଦେବୁ ଦୋଷ।
ଜାଣିଲେ କରତା ଆଦି ବ୍ରହ୍ମ ପିତା, ନ ଥୋଇବେ ଦଶ ଦିଶ।
ନ ଥୋଇବେ ଦଶ ଦିଶ।
ଏ କାଳର କରାଳ ସ୍ରୋତ ଜଗତକୁ ପାପକର୍ମରେ ନେଇଯାଉଛି, ପାପକର୍ମରେ ପ୍ରବୃତ୍ତ କରାଉଛି। ଯେସନେ ନାଗରୀ ନଟ, ନଟ ଯେମିତି ନାଗରୀକୁ ହାତ ଧରି ନେଇଯାଏ, ବାହୁବନ୍ଧନରେ ନେଇଯାଏ, ଠିକ୍ ସେହିପରି ଭାବରେ ଇଏ କଳିଯୁଗ କଳିଯୁଗର ଜନତାମାନଙ୍କୁ ଇଏ ପାପକର୍ମରେ ପ୍ରବୃତ୍ତ କରିଦେଇଛି, ମାୟା ଜାଲରେ ଫାନ୍ଦରେ ପକେଇ ଦେଇଛି। ଆଉ ଛନ୍ଦରେ ପଡ଼ି ପ୍ରାଣୀମାନେ ଛଟପଟ ହେଉଛନ୍ତି, ଉଦ୍ଧାରଣର ବାଟ ପାଉନାହାନ୍ତି। ଏଥିରେ ଭୀମ ଭୋଇ ଅତିଷ୍ଠ ହେଇଯାଇଛନ୍ତି, ପ୍ରାଣୀଙ୍କର ଦୁଃଖ ସହିପାରୁନାହାନ୍ତି। କହୁଛନ୍ତି, ରେ ଜଗତ, ତୁ କାହିଁକି ଏତେ ଉତ୍ପାତ ହେଉଛୁ? ଏ କଳି ପ୍ରବଳତାରେ ତୁ ମଧ୍ୟ ପ୍ରବଳ ହେଇଯାଉଛୁ। ପଞ୍ଚଭୂତାତ୍ମକ ଏ ଜଗତ, ତୋ ଗୁଣ ମୁଁ କେତେ କହିବି? ମୋର ପ୍ରଭୁ ପରା ତୋତେ ରଚନା କରିଛନ୍ତି, ମୋ ପ୍ରଭୁ ହେଉଛନ୍ତି କର୍ତ୍ତା, ଆଉ ତୁ ପ୍ରତ୍ୟକ୍ଷରେ ମୋତେ ଭଣ୍ଡୁଛୁ, ତୁ ମୋତେ ମାୟା ଜାଲ ଦେଖାଉଛୁ। ଆହା, ରହ ରହ, ତୋତେ ମୁଁ ଦେଖିବି। ସେହିପରି କଳିଯୁଗକୁ ମଧ୍ୟ ସେ ଚେତାବନୀ ଦେଇ କହୁଛନ୍ତି, ଆରେ କଳିଯୁଗ, ଇଏ ଭବ ଭୟ ରୋଗ, ତୁ ହେଉଛୁ ଭବ ଭୟ ଏବଂ ଭବ ରୋଗ। ତୁ ସତ୍ୟର ପାଦ ତଳେ ଖଟିଥା। ଯଦି ସତ୍ୟକୁ ତୁ ଅନୁସରଣ ନ କରିବୁ, ତାହେଲେ ତୋ ଅବସ୍ଥା ମଧ୍ୟ ସାଂଘାତିକ ହେଇଯିବ। କାରଣ ଶ୍ରୀଗୁରୁ ଯଦି ଆଜ୍ଞା ଦେବେ, ଆଦି ଅଗ୍ନିସରେ ଜଳିଯିବୁ ତପ ବଳେ, ତପସ୍ୟା ବଳରେ। ଯେଉଁଠି ଆଦି ଅନାଦି ରହିଛନ୍ତି, ହଂ କ୍ଷଂ ରହିଛନ୍ତି, ଦୁଇ ଦଳ କମଳ ରହିଛନ୍ତି ଆଜ୍ଞା ଚକ୍ରରେ, ତାଙ୍କର ସେଇ ଅଗ୍ନି ଜ୍ୟୋତି ଜ୍ୱାଳା ସରରେ ତୁ ଜଳିଯିବୁ, ମୋ ତପସ୍ୟାରେ ତୁ ଜଳିଯିବୁ। ଏକାକ୍ଷର ଅଜପା ସେଇ ବ୍ରହ୍ମଜ୍ଞାନ ସିଦ୍ଧି, ସେଇ ଜ୍ୟୋତି ଯନ୍ତ୍ରକୁ ଯିଏ ଟେକି ଧରିଛନ୍ତି, ଅବନା ମଣ୍ଡଳକୁ ଅଗ୍ନିଶିଖା ଚାଲି ଯାଉଛି, କଳିଯୁଗକୁ ଜାଳି ପୋଡ଼ି ଦେବାକୁ ଚେଷ୍ଟା କରୁଛନ୍ତି ସନ୍ଥ ଭୀମ ଭୋଇ। ପୁଣି କହୁଛନ୍ତି, ଆରେ ମିଥ୍ୟାପଦ କେତେ କରୁ ବାଦ। ମିଥ୍ୟା, ମିଛରେ ଚାଲିଛି ଏ କଳିଯୁଗ। କହୁଛନ୍ତି, ଆରେ ମିଛ, ମିଥ୍ୟା ପଦ, ମିଥ୍ୟା ତୋର ନାଁଟା, ତୁ କେତେ ବାଦ କରୁଛୁ, ପଛରେ ଆଉ ଦୋଷ ଦବୁନି। ଯଦି କର୍ତ୍ତା ଜାଣିବେ, ଯିଏ ଆଦି ବ୍ରହ୍ମ ପିତା, ନ ଥୋଇବେ ଦଶ ଦିଶ, ଦଶ ଦିଗରେ କୋଉଠି ତୋତେ ରଖେଇ ଦେବେ ନାହିଁ, ତୁ କୁଆଡ଼େ ଯିବୁ ପାଇବୁନି, ବାଟ ପାଇବୁ ନାହିଁ। ସେହିପରି କହୁଛନ୍ତି, ବ୍ରହ୍ମ ପିତା ହେଉଛନ୍ତି ଜଗତ ପିତା, ତୁ ମିଛ, ତୁ ଚାଲିଯା, ତୁ ସତ୍ୟରେ ପରିଣତ ହେଇଯା।
ଆରେ ମୂଢ଼ ନରେ ଅଜ୍ଞାନ ସୁରେ, ଲଭ ସତ୍ୟ ଧର୍ମ ପଥ।
ନାମ ବ୍ରହ୍ମ ନିନ୍ଦି ମାୟା ମୋହେ ଦ୍ୱନ୍ଦ୍ୱେ, ଦେଖୁ ଦେଖୁ
ନିଆଁ ଚୈତନକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ।
ଜୀବ ପରମ ନାମ ବ୍ରହ୍ମେ ଝାଳୁଛି, ତରିବାକୁ ଆଶା ନାହିଁ।
ତରିବାକୁ ଆଶା ନାହିଁ। ହୋଇବେ ନିଶ୍ଚୟ ସର୍ବଜୀବେ କ୍ଷୟ, ଉତ୍ପାତ ହେଲାଣି ମହି।
ନିରନ୍ତର ନେତ୍ରୁ ନୀରବ ହୁଅଛି, କାତରେ କମ୍ପୁଛି ଦେହି।
ଜମ୍ବୁ ଦ୍ୱୀପେ ପୁରୀ ନରଦେହ ଧରି ଜନ୍ମ ଲଭିଛନ୍ତି ଯେତେ।
ନାମ ଆଶ୍ରେ ନାହିଁ କେମନ୍ତେ ତରିବେ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଯେଉଁମାନେ ମୂଢ଼, ପାମର, ଅଜ୍ଞାନ, ଅସୁର, ଆସୁରିକ ବୃତ୍ତି ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ସନ୍ଥକବି ଭୀମ ଭୋଇ। କହୁଛନ୍ତି, ରେ ମୂଢ଼ ନରେ, ଅଜ୍ଞାନ ଅସୁରେ, ଲଭ ସତ୍ୟ ଧର୍ମ ପଥ। ସତ୍ୟ ଧର୍ମ ପଥକୁ ତୁମେ ଅନୁସରଣ କର। ତଂ ତ୍ୱଂ ପୂଷନ ପାବୃଣୁ ସତ୍ୟ ଧର୍ମାୟ ଦୁଷ୍ଟୟେ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହିତଂ ମୁଖಂ। ସତ୍ୟର ମୁଖ ସୁନା ଫରୁଆ ଭିତରେ ସତ୍ୟ ଆବୃତ ହୋଇ ଅଛି, ତାକୁ ଆବରଣକୁ ନିରାବରଣ କର। ଦେଖ, ସତ୍ୟ ଧର୍ମର ଦୃଷ୍ଟି ତୁମର ଆସିଯିବ। ତୁମେ ନାମ ବ୍ରହ୍ମକୁ ନିନ୍ଦା କରୁଛ, ମାୟା ମୋହରେ ପଡ଼ି ପରସ୍ପର ଦ୍ୱନ୍ଦ୍ୱ କରୁଛ, ପ୍ରତିଦ୍ୱନ୍ଦିତା କରୁଛ, ଦେଖୁ ଦେଖୁ ଯିବେ ହତ। ଯେଉଁମାନେ ମାୟା ମୋହରେ ପଡ଼ି ପରସ୍ପର ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ବିନାଶ ଲାଭ କରିବେ। ତେଣୁ ଚୈତନ୍ୟକୁ ଚିଆଇଁ ଦେ, ହେତୁ ଭଜନ କର। ଚିଆଁ ଚୈତନ୍ୟକୁ, ରଖାଇ ହେତୁକୁ, ହେତୁ ସୂତ୍ରରେ ଚୈତନ୍ୟକୁ ଜାଗ୍ରତ କର, ହେତୁ ଚୈତନ୍ୟକୁ ଜାଗ୍ରତ କର। ମୁଁ ଭଜନ କରୁଛି, ରେ ମନୁଷ୍ୟମାନେ, ମୋ ଭଜନ ସାଙ୍ଗରେ ତୁମେ ଭଜନ କର। ଜୀବ ପରମ ନାମ ବ୍ରହ୍ମେ ଝାଳୁଛି। ଜୀବ ପରମରେ ନାମ ବ୍ରହ୍ମରେ ଝାଳି ହେଉଛି। ସୁନାକୁ ଯେମିତି ପାରଦରେ ଝାଳି ଦିଅନ୍ତି, ଠିକ୍ ସେହିପରି ଭାବରେ ତରିବାକୁ ଆଶା ନାହିଁ। ମୁଁ ତରେ ଅଥବା ନ ତରେ, ଏଇ ସଂସାର ସାଗରରେ ଥାଇ ମଧ୍ୟ ସୁବର୍ଣ୍ଣ ପରି ଦାଉ ଦାଉ ଜଳିବ ମୋର ଆତ୍ମା। ଦେଖାଯାଉଛି ମୋର ଦେହ ଥରୁଛି। କାହିଁକି ଭୀମ ଭୋଇ କହୁଛନ୍ତି ମୋର ଦେହ ଥରୁଛି? ବ୍ରହ୍ମାଣ୍ଡରେ ନିଶ୍ଚିତ ଭାବରେ କିଛି ହଇଚଇ ସୃଷ୍ଟି ହେଉଛି, ନହେଲେ ଦେହ କାହିଁକି ଥରନ୍ତା? ଉତ୍ପାତ ହେଲାଣି ମହି, ସର୍ବ ଯିବେ କ୍ଷୟ ହେବେ, ସମସ୍ତେ କ୍ଷୟ ଲାଭ କରିବେ। ନିରନ୍ତର ନେତ୍ରୁ ନୀର ବହୁଅଛି, ମୋ ଆଖିରୁ ଧାର ଧାର ସେଇ ଦୁଃଖ ଅନୁତାପର ଅଶ୍ରୁ ଝରି ପଡ଼ୁଛି, କାତରରେ ଦେହ କମ୍ପି ଉଠୁଛି। ଇଏ ଜମ୍ବୁଦ୍ୱୀପରେ, ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତ ଖଣ୍ଡେ ଆମେ କହୁନା, ଯେତେବେଳେ ସଂକଳ୍ପ କରୁ ଆମର ସ୍ଥାନ ହେଉଛି ଜମ୍ବୁଦ୍ୱୀପ ଭିତରେ ଭାରତବର୍ଷରେ। ତେବେ ଏ ଜମ୍ବୁଦ୍ୱୀପରେ ନରଦେହ ଧାରଣ କରି ଯେତେ ଜନ୍ମ ନେଇଛନ୍ତି, ଯଦି ନାମକୁ ଆଶ୍ରା ନ କରିବେ ତାହେଲେ ତରି ପାରିବେ ନାହିଁ। କେମିତି ସେମାନେ ନାମ ବିନା ତରିବେ? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସତ୍ୟ ଧର୍ମ ପଦ ନ ରୁଚେ ଯାହାକୁ, ମୂର୍ଖ ବାଇ ନିଶାଚର।
ପଡ଼ିଛି ସମୟେ କାଳ ମାୟା ମୋହି, ଯାହା କରିଥା କର।
ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ।
ନାମ ବ୍ରହ୍ମ ପଦ ହୃଦୟରେ ଲଏ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ।
ସଙ୍ଗେ ସଙ୍ଗେ ଛନ୍ତି ଗୁରୁ।
ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ।
ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ।
ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି।
ଆବରିଛି କାୟେ ଜଳେ କୁମ୍ଭ ପ୍ରାୟେ, ଭିତର ବାହାରେ ପୁରୀ।
ଭିତର ବାହାରେ ପୁରୀ।
ସନ୍ଥ ଭୀମ ଭୋଇ କହୁଛନ୍ତି, ସତ୍ୟ ଧର୍ମ, ଏଇ ସତ୍ୟ ଧର୍ମ ଯାହାକୁ ନ ରୁଚେ ସେ ମୂର୍ଖ, ସେ ନିଶାଚର, ସେ ଅସୁର, ସେ ବାଇଆ ପାଗଳ ନୁହେଁ ତ ଆଉ କ'ଣ? ମୂର୍ଖ, ବାଇ, ନିଶାଚର। ସିଏ ପୁଣି କାଳରେ ପଡ଼ିଛି, କାଳର କବଳିତ ହେଇଛି, ମାୟା ମୋହର କବଳିତ ହେଇଛି। ଠିକ୍ ସମୟରେ ତୁମେ ଯାହା କରିଯାଉଛ କର, କାଳ ତୁମକୁ କ୍ଷମା ଦେବନି, କାଳ ତୁମକୁ ଗ୍ରାସ କରିବ। ବର୍ତ୍ତମାନ ଏ କଳିଯୁଗ ନା ଅନ୍ୟାୟର ଯୁଗ। ଯିଏ ସତ୍ୟ ପାଳନ କରୁଛି, ଯିଏ ଧର୍ମରେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ। ସିଏ ଚାଲୁ ଧର୍ମରେ ସତ୍ୟରେ ପାଳୁ, ଶୂନ୍ୟରୁ ସେ ଶୁଣିପାରୁଛି ସେ ସତ୍ୟ ଧର୍ମର ବଚନ। ସେଥିପାଇଁ ସେଇ ଅନୁସାରେ ସେ ଚଳୁଛି, ସେ ସତ୍ୟରେ ଚଳୁଛି, ଧର୍ମରେ ଚଳୁଛି। ଆଉ ନାମ ରୂପକ ବ୍ରହ୍ମପଦ, ନାମ ବ୍ରହ୍ମ, ଯିଏ ନାମ ହିଁ ବ୍ରହ୍ମ, ବ୍ରହ୍ମ ରାମତେ ନାମ ବଡ଼ କୁହାଯାଇଛି, ବ୍ରହ୍ମ ଅପେକ୍ଷା ନାମ ବଡ଼। ଯାହା ହଉ ନାମ ଆଉ ବ୍ରହ୍ମ ଉଭୟ ଅଭିନ୍ନ ଅଭେଦ ହୃଦୟରେ ଲୟ କରି ଭୀମ ଭୋଇ ବସିଛନ୍ତି। କହୁଛନ୍ତି, ମୋ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ, ସେଇ ଅଲେଖ ଗୋସାଇଁ, ସେଇ ଅନାଦି ବ୍ରହ୍ମ ମୋ ସାଙ୍ଗରେ ଅଛନ୍ତି। ମୁଁ ହୃଦୟରେ ଲୟ କରୁଛି ସେଇ ନାମ ବ୍ରହ୍ମକୁ, ସେଇ ଅନାଦି ବ୍ରହ୍ମକୁ ମୁଁ ଧ୍ୟାନ କରିଛି, ମହିମା ଧର୍ମକୁ ଧ୍ୟାନ କରିଛି। କେତେବେଳେ? ସବୁବେଳେ ନା ବେଳେବେଳେ? ନା, ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ, ଘରେ ବାହାରେ, ଚାଲିବା ବେଳେ, ରହିବା ବେଳେ, ଶୋଇବା ବେଳେ, ଉଠିବା ବେଳେ, ଭୋଜନ ସମୟରେ, ଅନ୍ୟାନ୍ୟ ସମୟରେ ସଦା ସର୍ବଦା ମୁଁ ଗୁରୁଧର୍ମ ପାଳନ କରିଛି, ସେଇ ସତ୍ୟ ଧର୍ମକୁ ମୁଁ ଲୟ ରଖିଛି। ଏ କଥା ଯଦି ତୁମେ କରିପାରିବ କର, ସତ୍ୟ ଧର୍ମରେ ଲୟ ରଖ, ତାହେଲେ ଚାରି ବେଦ ତାକୁ ସମାନ ନୁହେଁ। ଇଏ ଚତୁର୍ବେଦରେ ସେଇ ସତ୍ୟ ଧର୍ମ ହିଁ କୁହାଯାଇଛି। ମୁଖେ ମୁଖେ ତାର ବ୍ରହ୍ମ। ଯିଏ ସେଇ ଜ୍ୟୋତିରୂପ ସନାତନ ବ୍ରହ୍ମକୁ ଧାରଣ କରିପାରିବ, ତା ମୁଖରୁ ସେଇ ବ୍ରହ୍ମ ବାଣୀ ବାହାରିବ, ବେଦ ବାଣୀ ବାହାରିଯିବ। ତେଣୁ ମାୟାକୁ ନିବାରଣ କର, ନିଷ୍କାମ ସୂତ୍ର ଧାରଣ କର, ହରି ହରି ବୋଲ, ହରି ହରି ଭଜନ କର। ଏମିତି ଯିଏ କରୁଛି, ଯାହାର କାୟାକୁ ଆବୃତ ହେଇଛି ଜଳେ କୁମ୍ଭ ପ୍ରାୟ, କୁମ୍ଭଟିଏ ମାଠିଆଟିଏ ପାଣିରେ ବୁଡ଼େଇ ଦେଲେ ତା ଚାରିପଟେ ପାଣି ତାକୁ ଆବୃତ କରି ରଖେ, ଠିକ୍ ସେହିପରି ଭାବରେ ଏ ଘଟକୁ ଆବୃତ କରି ରହିବ ସତ୍ୟ ଧର୍ମ। ଯିଏ ସତ୍ୟ ଧର୍ମକୁ ପାଳନ କରିଛି, ଭିତରେ ବାହାରେ ପୂରି ରହିଛନ୍ତି ସେଇ ପରଂ ବ୍ରହ୍ମ, ଅନାଦି ବ୍ରହ୍ମ। ତାଙ୍କୁ ହିଁ ଧ୍ୟାନ କର, ସେ ଉଦ୍ଧାର କରିବେ ଏ ଭବ ଜଳଧିରୁ।
ତାର ଭକ୍ତି ଚିତ୍ତ କେ କରିବନ୍ତ, ସମ ନୁହେଁ ତ୍ରିଭୁବନ।
କାଳ ଭବ ଭୟ କି କରିବ ତାକୁ, ଦେଖି ଡରୁ ଥାଏ ଯମ।
14 ଭୁବନେ ବେଦ ଶାସ୍ତ୍ର ମାନେ ଯହିଁ ଦେଖ ଏକା ପଦେ।
ମନରେ ସଂଶୟ ଅଛି ଯେବେ ସନ୍ଥେ, ଖୋଜ ଅନୁଭବ ବେଦେ।
ଖୋଜ ଅନୁଭବ ବେଦେ। ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା, ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି।
ନ ଚିହ୍ନିଲୁ ବୋଲି ନ ବୋଲିବ ଶଙ୍ଖେ,
ହେ ପଡ଼ି ବିଷୟରେ ଜଡ଼ି ପ୍ରକୃତିରେ ହୋଇ ରତ।
କହି ଭୀମ ଭୋଇ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ।
ଏ ବଡ଼ ଦୁର୍ଗମ ପଥ।
ସେ ଦୁର୍ଗମ ପଥ ସେ ଭଜନ ଭୟେ ଭାଜିଲେ ଯୋଗୀ ଜନ। ଭାଗବତରେ କୁହାଯାଉଛି, କିଏ ଦୁର୍ଗମ ପଥରେ କିଏ ଯାଇପାରିବେ ନା ମାୟାକୁ ନିବାରି ନିଷ୍କାମକୁ ଧରି ଯିଏ ହରି ହରି ବୋଲୁଛନ୍ତି ନା, ସେଇ ଭକ୍ତମାନେ ଯାହାର ଭିତର ବାହାରେ ପ୍ରଭୁ ରହିଛନ୍ତି, ତାର ଭକ୍ତିଚିତ୍ତ କିଏ କରିବ ଅନ୍ତ? ତାର ଭକ୍ତିଚିତ୍ତର ଅନ୍ତ ନାହିଁ। ତିନି ଭୁବନରେ ତା ସମାନ କେହି ନାହିଁ। କାଳ ଭୟ, ଭବ ଭୟ ତାର ବା କ'ଣ କରିବ? ତାକୁ ଯମ ଡରିବ। ଯିଏ ସେଇ ବ୍ରହ୍ମ ନାମକୁ ସ୍ମରଣ କରିଥିବ, ସେ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରିଥିବ, ଏକାକ୍ଷରକୁ ଧ୍ୟାନ କରିଥିବ। ଚତୁର୍ଦ୍ଦଶ ଭୁବନରେ ବେଦଶାସ୍ତ୍ର ମାନେ ଏ ସବୁଠି ଦେଖ, ଘାଣ୍ଟିକି ଦେଖ, ଏକ ପଦେ, ଗୋଟିଏ ପଦରେ ସବୁ ରହିଛି। ସେଇ ଓଙ୍କାର ଉପରେ ନିରାକାର ନିରାକାର ଅଣାକାର ସ୍ୱରୂପରେ, ଜ୍ୟୋତି ସ୍ୱରୂପରେ ସନାତନ ବ୍ରହ୍ମ ବିରାଜିତ ରହିଛନ୍ତି। ଯଦି ମନରେ ସନ୍ଦେହ ଆସୁଛି, ହେ ସାଧୁସନ୍ଥମାନେ, ଅନୁଭବ ସୂତ୍ରରେ ଦେଖିପାରିବ। ଅନୁଭବ କର, ନିଜେ ସେଇ ଏକାକ୍ଷର ଦୀକ୍ଷା ଗ୍ରହଣ କର ଏବଂ ସେଇ ଜ୍ୟୋତିର୍ମୟ ବ୍ରହ୍ମ ସନାତନଙ୍କୁ ଉପଲବ୍ଧି କର। ଅନୁଭବ କରି କ'ଣ କହୁଛନ୍ତି ଭୀମ ଭୋଇ ଅନୁଭବରେ? ନା ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା, ତାର ବର୍ଣ୍ଣ ନାହିଁ, ସିଏ ହେଉଛି ଅବର୍ଣ୍ଣ ଜ୍ୟୋତି। ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି, ସେ ଅବର୍ଣ୍ଣ, ଚିହ୍ନ ବର୍ଣ୍ଣ ତାର ନାହିଁ, ତେଣୁ ଅବନା ମଣ୍ଡଳରେ ବିରାଜିତ। ହେଲେ ଦେଖିବ ଯେତେବେଳେ ସନ୍ଥମାନେ ନ ଚିହ୍ନିଲୁ ବୋଲି ନ ବୋଲିବ ସନ୍ଥେ, କହିବନି ଯେ ଆମେ ଚିହ୍ନି ପାରିଲି ନାହିଁ ବା ମୁଁ ଚିହ୍ନି ପାରିଲି ନାହିଁ। ରୂପ ତା ପବନ ଗତି, ସେ ପବନ ହେଉଛି ତାର ରୂପ, ପବନରେ ସେ ଗତି କରୁଛି, ହଂସ ସୂତ୍ରରେ ଗତି କରୁଛି, ହଂସ ଜ୍ୟୋତି ରୂପରେ ବିରାଜିତ ହେଉଛି। ମାୟା ମୋହରେ ପଡ଼ି ବିଷୟାରେ ଜଡ଼ି ପ୍ରକୃତିରେ ରତ ହେଇଯାଇଛନ୍ତି ଜଗତବାସୀ। ଭୀମ ଭୋଇ କହୁଛନ୍ତି, ସେଇଥିପାଇଁ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ। ଇଏ ହେଉଛି ଅତ୍ୟନ୍ତ ଦୁର୍ଗମ ପଥ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। କାହିଁକି? କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା ଦୁର୍ଗଂ ପଥସ୍ତତ୍କବୟୋ ବଦନ୍ତି। କବିମାନେ କହିଛନ୍ତି, ଦୁର୍ଗମ ପଥ ଏ ଭଜନ ଭୟେ ଭାଜିଲେ ଯୋଗୀ ଜନ।
ଆଜି ତ ସମୟ ହେଇଯାଇଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଏକାଦଶ ବୋଲିକୁ ଏଇଠି ଶେଷ କରୁଛୁ।
ଦ୍ୱାଦଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।